ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଯେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୋ ସାଇଡ଼୍ରେ ସୃଷ୍ଟିକି ଦେଖନ୍ତୁ। ତ ରୋଷେଇ ସରିଛି, କିନ୍ତୁ ତା'ର ବିରି ଚକୁଳି ଆପଣମାନେ ଜାଣିଥିବେ, ତା'ର ବହୁତ ଫେଭରାଇଟ୍ ବିରି ଚକୁଳି, ତାକୁ ବହୁତ ଭଲ ଲାଗେ। ସେଥିପାଇଁ ସେ ଆଜି କହିଲା ମୁଁ ଚକୁଳି ଆଉ କ୍ଷୀର ଖାଉଛି। ସିଏ ଏପଟେ ଚାଲିଛି ତା'ର କାର୍ଟୁନ୍, ଦେଖିପାରୁଥିବେ, କାର୍ଟୁନ୍ ଦେଖା ଚାଲିଛି, ଖିଆ ଚାଲିଛି। ଆମର ରୋଷେଇ ସରିଯାଇଛି। ଆଜି କିଛି କରିନି, କାରଣ ପାଗ ଭଲ ନାହିଁ, ବର୍ଷା ଦିନ, ବର୍ଷା ପାଗକୁ ତାପରେ କିଛି ଖାଇବାକୁ ଇଚ୍ଛା ହେଉନି। ସେଥିପାଇଁ ଆଜି ମୁଁ କରିଛି ରୋଷେଇ କୋଳଥ ଡାଲି, ଆପଣମାନେ ଜାଣିଥିବେ, ତା ସହିତ ବାଇଗଣ, ଟମାଟୋ, ଆଳୁ ସିଝେଇକି ତାକୁ ପୋଡ଼ା ପୋଡ଼ି କରିଛି। ଦଳେଇକି ଖାଇ ବହୁତ ଦିନ ହେଲା ଦଳା ଖାଇନି, ବହୁତ ଦିନ, ମିନିମମ୍ ମାସେ ହେଇଗଲାଣି ଖାଇନି। ଆଜି ଖିଆଯିବ, କାରଣ ଦଳାରେ ହିଁ ମୋତେ ବହୁତ ଭଲ ଲାଗେ ଦଳା ଖାଇବାକୁ। ଦଳା ବି ମୋର ବହୁତ ଫେଭରାଇଟ୍। ସେଥିପାଇଁ ଆଜି ଆମର ପୋଡ଼ା ହେଇଛି ସବୁ ଦଳା ଭାତ ଖିଆଯିବ। ଦଳା ଦେଖନ୍ତୁ, ଏଠି ମୁଁ ପୋଡ଼ିଛି ବାଇଗଣ, ତା ସହିତ ଆଳୁକୁ ସିଝେଇକି, ଦେଖନ୍ତୁ, ସିଝେଇକି ଟିକେ ଟିକେ ଏମିତି ଗ୍ୟାସ୍ରେ ପୋଡ଼ି ଦେଇଛି। ଆଳୁ ସିଝା ହେଇକି ପୋଡ଼ା ହେଇଛି, ତା ସହିତ ଟମାଟୋ ପୋଡ଼ିଛି, ଦଳା ହେବ। ଡାଲି ହେଇଛି, ଭାତ, ଅରୁଆ ଭାତ, ସବୁବେଳେ ଅରୁଆ ଖାଉଛି, ଅରୁଆ ଭାତ ଖିଆଯିବ ଆମର। ତା ସହିତ ମୁଁ ଆଜି ଦେଖୁଛି ଏଠି ଆମର ପୂଜା ହେଉଛି, ଜନ୍ମାଷ୍ଟମୀ ପୂଜା, ଦେଖିପାରୁଥିବେ। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ? ବର୍ଷା ବି ପକେଇଲାଣି ବାବା, ବର୍ଷା ବି ଝିପ୍ ଝିପ୍ ହେଉଛି। ଆଉ ସେପଟେ ଯେଉଁ ଟେଣ୍ଟ ମରା ହେଇଯାଏ, ଦେଖନ୍ତୁ ଭାଇ, ଯେଉଁ ଟେଣ୍ଟ ଦିଶୁଛି, ସେଇଠି ଆମ ଜନ୍ମାଷ୍ଟମୀ ପୂଜା ହେଉଛି। ରାଧାକୃଷ୍ଣ ମୂର୍ତ୍ତି ତିଆରି ହେଇଛି ସେଇଠି ଆମ ହେଇଛି କାଲିଠୁ। ଏଠି ଜନ୍ମାଷ୍ଟମୀ କାଲି ଗଲା, ତ ଆଙ୍କର କେମିତି କ'ଣ ପୂଜା ମୁଁ ଜାଣିନି, କାରଣ ଆମେ ଦେଖିବାକୁ ଯାଇନଥିଲୁ। ଏଇଠୁ ଠିଆ ହେଇକି ଦେଖୁଛୁ। ଏ ଯେଉଁ ଗାଡ଼ି ଯାଉଛି ଆପଣମାନେ ଦେଖୁଥିବେ, ସେଇଟା ହେଲା ମେନ୍ ରୋଡ଼। ସେ ସାଇଡ଼୍ରେ ଅଛି ପେଣ୍ଡାଲ, ସେ ପେଣ୍ଡାଲରେ ସେଇଠି ଯେଉଁ ହେଇଛି ଠାକୁର ହେଇଛି। ବର୍ଷା ବି ହେଉଛି, ବର୍ଷା ହେଉନଥିଲା ସକାଳୁ, ଏବେ ଝିପ୍ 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 ବର୍ଷା ହେଉଛି। କପଡ଼ା ଓଦା ହେଇଗଲା, ଶୁଖି ଯାଇଛି, ନେଇଯିବା। ବର୍ଷା ଦିନ ବେଶୀ ଓଦା ହେଇଯିବ, ଶୁଖିବନି ଆଉ। ସବୁଆଡ଼େ ବର୍ଷା ଦିନ ଗୋଟେ ଏମିତି ଦିନ, ମାନେ ଲୁଗାପଟା ଚାରିଆଡ଼େ ପଡ଼ିଥାଏ। ହଁ, ବର୍ଷା ହୁଏ, ଶୁଖେନି। ବର୍ଷା ହେଉଛି, ପବନ ହେଉଛି, ଏମିତି ହେଉଛି ଆଜି ଦିନଟା ସାରା। ଆଜି ଖାଲି ଏମିତି ହେଉଛି, ବର୍ଷା ପବନ, ବର୍ଷା ପବନ। ହଁ ମାମା, ତ ଲୁଗାପଟା। ହଁ, thank you. ଯାଅ, रख दो उधर बेसिन के पास। ତ ବର୍ଷା ପବନ ଏମିତି ହେଉଛି, ଲୁଗାପଟା ଯେଉଁ ଟିକେ ଶୁଖିଛି, ଯଦି ବି ନ ଶୁଖାଯିବ ସେ ଆହୁରି ଓଦା ହେଇଯିବ। ତା ଅପେକ୍ଷା ଟିକେ ଟିକେ ଜୋର ହେଲା। ପବନ ତ ଜୋର ହେଉଛି, ବର୍ଷା ବି ହେଉଛି, ଜୋରେ ପବନ ହେଉଛି। ଦେଖିପାରୁଥିବେ ଆପଣମାନେ କେତେ ଜୋରେ ପବନ ହେଉଛି, ଆବାଜ ବି ଆପଣଙ୍କୁ ଆସୁଥିବ। ଲୁଗାପଟା ଟିକେ ଟିକେ ଶୁଖିଛି, ଓଦା ବି ବହୁତ ଅଛି। ଠିକ୍ ଅଛି, ମୁଁ ଲୁଗାପଟା ଶୁଖି ଏଇ ବର୍ଷାରେ ସହିତ କଥା ହେଉଛି। ତୋଳିକି ଶୁଖେଇ ଦିଏ ଭଲ ଭାବରେ, ନା ଓଦା ହେଇଗଲେ ଫେର ଶୁଖେଇବା ଭାରି କଷ୍ଟ। ବର୍ଷା ଦିନ ନ ଶୁଖିଲେ କପଡ଼ାର ସ୍ମେଲ୍ କେମିତି ଆସେ ଆପଣମାନେ ଜାଣିଥିବେ ନିହାତି। କପଡ଼ା ଶୁଖେଇ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ରେ କାହା ଘରେ ଏମିତି ଲେଟ୍ ହୁଏ? 12ଟା ଆସିକି ହେବ ଆମର ଆଜି ଖିଆ ହେଉଛି, ଏବେ ଖିଆ ହେଉଛି ସଣ୍ଡେ ବୋଲି ଆଜି। ନହେଲେ ଡେଲି 9ଟା 10ଟାରେ ଖିଆଯାଏ। ମାମା ଏମିତି କରନ୍ତିନି। ସଣ୍ଡେ ବୋଲି ଆଜି ଆମର ଖିଆ ହେଉଛି। ମାମା ଏମିତି କରନ୍ତିନି। ସଣ୍ଡେ ବୋଲି ଆଜି ଖିଆ ହେଉଛି 12ଟାରେ। ନିଅ, ଆସ। ଏଇଟା ଆପଣମାନଙ୍କ ପାଇଁ।
ରାଗିକି ପଳେଇଲା।
କ'ଣ ପାଇଁ ହେଲେ?
ଗାର ତ ପେଲିଦେଲି।
ପେଲିବ କାହିଁକି? ଧୀରେ କହ, ସେ ବୁଝିବ। ପେଲି ଦେଲା ମାନେ ସେ ରାଗ ବସିବ ତାର। ଗୁଲୁ, ଏ ମାମା, ସେ କ୍ୟାଚ୍ ପେନ୍ ନେଇକି ଯାଇଛି କି? ହଁ, ଆମର ଚିକେନ୍ ରେଡ଼ି ହେଇଗଲା ଏବେ, ସଣ୍ଡେ ସ୍ପେଶିଆଲ ଚିକେନ୍ ତରକାରୀ। ନା ଖାଲି ଗଟା ଗଟା ଫୁଟୁଛି। କେମିତି ହେଇଛି ଚିକେନ୍ କହିବେ ଆପଣମାନେ। ଆପଣମାନେ ଖାଇବେ, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଚିକେନ୍ ଝିଅ ପାଇଁ ରେଡ଼ି ହେଇଛି। ତମେ ଖାଇଲନି? କଷାଟା ଟିକେ ଫୁଟିଯାଉ ତରକାରୀଟା। ସୃଷ୍ଟି ଆଜି ଖାଇବ ବୋଲି ପୁରା ବ୍ୟସ୍ତ ହେଇଗଲାଣି। ବହୁତ ଦିନ ପରେ ତା ଚିକେନ୍ ହେଇଛି। ତ ଲଗେଇଦେ କାର୍ଟୁନ୍ ନେଇଯା, ଲାପଟପ୍ ଧରିକି ଲେସନ୍ ଟେକି I table ଉପରେ ବସି କତରେ ପଳବ, ସେଠି ବସି ଖାଇବ। ହଁ, ଯା ମାମା, ଉଧର ଯାଅ। ଝୋଳ ଦେମି, ର ର ର ର, ପଡ଼ିବ, ଦେ, ମୁଁ ଝୋଳ ଦେମି ବା, ଝୋଳ ଦେମି। ଯା ବସ୍, ଯା ବସ୍, ମୁଁ ଦେଉଛି। ସେ ପୁରା ବ୍ୟସ୍ତ ହେଇଗଲାଣି ଖାଇବା ପାଇଁ, ତାକୁ ଭୋକ ଲାଗିଲାଣି ଜୋରେ। ସକାଳୁ କିଛି ଖାଇନି, ହେଲେ ଗୋଟେ ଆପେଲ୍ ଖାଇଥିଲା।
କଦଳୀ ଖାଇଥିଲା, ତା ପାଇଁ ତରକାରୀ ବଢ଼ା ହେଲା। ସିଏ ବି କଣ୍ଟା କଣ୍ଟା ଖାଇବାକୁ ହିଁ ଭଲ ପାଏ ଚିକେନ୍ ଏତେ।
ଖାଇସାରୁ, ଖାଇସାରୁ, ଖାଇସାରୁ।
ତମେ ଖାଇଲନି, ସେ କଣ୍ଟା ଦେଇଥାନ୍ତ କଷାଟା। ଆଉ ଏବେ ହେଇଗଲା, ବନ୍ଦ କରିଦେବି ତ? ହେଇଗଲା ରେଡ଼ି ଆମ ତରକାରୀ। ବେଶୀ ଟିକେ ତେଲ ହେଇଗଲା, କରିବା ଖାଇଦେବା ଆଉ। ବେଶୀ ତେଲ ହେଇଗଲା ତରକାରୀର, ଆଡ଼ଜଷ୍ଟ କରିଦେବା ସେଭଳିଆ। କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଚିକେନ୍ ଯେଉଁମାନଙ୍କୁ ପସନ୍ଦ ନିଶ୍ଚିତ। ସୃଷ୍ଟିକି ଆଜି ବହୁତ ଭୋକ, ବହୁତ ଭୋକ। କେଉଁଠି ବସିଛି ସିଏ? ଏଠି କାର୍ଟୁନ୍ ଚାଲିଛି, ଏଠି ଖିଆ ଚାଲିଛି। ଏବେ ଆମେ ଟିକେ ଗାର୍ନିସିଂ ପାଇଁ ଧନିଆ ପତ୍ର ପକାଇଦେବା, ଟିକେ ଘାଣ୍ଟି ଦେବା। ହେଇଗଲା ରେଡ଼ି। ଯେହେତୁ ଗରମ ଭାତ ଖାଇ ମୁଁ ଟିକେ ଝୋଳ ରଖିଛି, ବେଶୀ ପାଣି କଲେ ବେଶୀ ବହଳିଆ କରିନି, ବେଶୀ ଝୋଳ କରିନି, ମିଡ଼ିୟମ୍ ରଖିଛି। ଚିକେନ୍ ରେଡ଼ି। କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଚିକେନ୍ କରିବା ହେଇଗଲା ଚିକେନ୍। ଗ୍ୟାସ୍ ବନ୍ଦ କରିଦେଇଛି।